Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ର ଡିଷ୍ଟ୍ରିକ୍ଟକୁ ହ୍ୟାଣ୍ଡ ଓଭର କରିସାରିଛନ୍ତି ଆପଣଙ୍କର ଓକାକ୍ର ଆପଣଙ୍କର ମେରିଟ୍ ଲିଷ୍ଟଟା ଡିଷ୍ଟ୍ରିକ୍ଟକୁ ହ୍ୟାଣ୍ଡ ଓଭର ସରିଯାଇଛି। ଏବେ ଜିଲ୍ଲା ପରିଷଦରେ ଆପଣଙ୍କର ମେରିଟ୍ ଲିଷ୍ଟଟା ଅଛି ଜିଲ୍ଲା ପରିଷଦରେ, ଯେଉଁଟା ସ୍କୁଲ ଆଲୋକେସନ୍ ଲିଷ୍ଟଟା ଅଛି। ୟା ପରେ ଆପଣମାନେ ଦେଖନ୍ତୁ, ଜିଲ୍ଲା ପରିଷଦର ଆପ୍ରୁଭାଲ୍ ପରେ ଆପଣମାନଙ୍କର ଗୋଟେ ଏଗ୍ରିମେଣ୍ଟ ହେବ, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି। ଏ ଏଗ୍ରିମେଣ୍ଟଟା ଦେଖନ୍ତୁ, କେମିତି ଆପଣଙ୍କର ଏଗ୍ରିମେଣ୍ଟ ଆପଣ ସାଇନ୍ କରିବେ, କେମିତି କ'ଣ ଏଗ୍ରିମେଣ୍ଟରେ ଲେଖା ହେଇଥିବ। ଏଇଟା ଆପଣଙ୍କର 2022ର TGT PCM ଜଣଙ୍କର ଆପଣମାନଙ୍କର 2022 ବ୍ୟାଚ୍ରେ ଯିଏ ପାଇଥିଲେ, ସିଏ ଆପଣମାନଙ୍କର ବେସିକାଲି ଏଇଟା ତାର ଏଗ୍ରିମେଣ୍ଟଟା ରହୁଛି। କେମିତି ଏଗ୍ରିମେଣ୍ଟ ଫିଲ୍ଅପ୍ ହୁଏ ଦେଖନ୍ତୁ, ତାପରେ ଆପଣମାନେ କେମିତି ଏଟାକୁ ଫିଲ୍ଅପ୍ କରିବେ, ସବୁ ଜିନିଷ ଡିଟେଲରେ ଜାଣିବା। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ଏଗ୍ରିମେଣ୍ଟ କରିବା ପାଇଁ ଯିବେ ଯେତେବେଳେ ଜିଲ୍ଲା ପରିଷଦ, ଆପଣମାନେ ଏମିତି ତିନିଟି ଷ୍ଟାମ୍ପ ରହିବ, 10 ଟଙ୍କିଆ ତିନିଟି ଷ୍ଟାମ୍ପ, 15 ଟଙ୍କିଆ ଷ୍ଟାମ୍ପ ନେଇକି ଆସିବେ। ଗୋଟେ ଏଗ୍ରିମେଣ୍ଟ ପେପର ତାଙ୍କ ପାଖରେ ଥିବ। ଦେଖନ୍ତୁ କ'ଣ ଲେଖା ହେଇଛି। This agreement is made on the ଆପଣମାନଙ୍କର day between the District Education Officer Balasore, ତା ସହିତ on the hereinafter the first party and the ତା ଆପଣଙ୍କ ନାଁଟା ରହିବ, ତାପରେ ଆପଣଙ୍କର ଏଜ୍ ରହିବ, ଆପଣଙ୍କର ପରମାନେଣ୍ଟ ଆଡ୍ରେସଟା ରହିବ, ଆପଣଙ୍କ ଭାଇଆ ରହିବ, ଆପଣଙ୍କ ଡିଷ୍ଟ୍ରିକ୍ଟ ରହିବ, ତା ସହିତ ଆପଣଙ୍କର hereinafter the party, the other party, whereas the secondary party has applied for the agree to work as a teacher for imparting the education in the high school under the School and Mass Education, Government of Odisha. ତାହେଲେ ଆପଣମାନଙ୍କର ଇଏ ଯେଉଁ ଆପଣ ଫାଷ୍ଟ ପାର୍ଟି ଯେ ରହିବ, ଯେ ଆପଣ ସେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆପଣଙ୍କର ଗୋଟେ ଟିଚର ହେଇକି ରହିବେ। And whereas the first party has agreed to appoint the second party in the initial appoint, ଯେଉଁଟା ଆପଣମାନଙ୍କର ଏଠି ଇନିସିଆଲ୍ ଥିଲା, ଯେଉଁଟାକି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ ଆପଣଙ୍କର ରହିବ। ତାପରେ teacher is the term and condition specified here under and the secondary party agree to enter into the agreement and abide the term of the condition. ଆପଣ କ'ଣ କ'ଣ ସବୁ ଏଗ୍ରିମେଣ୍ଟ କରିବେ ସେଥିରେ ଲେଖା ହେଇଛି। The first party shall provide the appointment to the second party in the high school as initially appointee on the commencing the period of the joining up to end of the 2023। ତାହେଲେ ଆପଣ 2023 ପର୍ଯ୍ୟନ୍ତ ଆପଣ ଏଇଟା ଯେଉଁ ଗୋଟେ ବର୍ଷିକା 2022ର ଯେହେତୁ ସେମାନଙ୍କର ଆଣିଥିଲି, will be regularized under the provision under the Group B, ଯେଉଁଟା ଆପଣ ଯଦି ସେ ଅନୁସାରେ ରେଗୁଲାରାଇଜ୍ ହେବେ। ଏବେ ତ ଏଇଟା ରେଗୁଲାରାଇଜେସନ୍ ହେଇଗଲାଣି। ସେକେଣ୍ଡ କଥା, the second party shall at all time carry out the order and instruction his or her higher authority with the diligence and the sincerity, may be called upon the responsibility and the discharge duty. ମାନେ ଆପଣମାନଙ୍କର ଯାହା ସିନିୟର ଅଥରିଟି ଆପଣଙ୍କର ଅର୍ଡ଼ର ଦେବ, ମାନିବା ପାଇଁ ବାଧ୍ୟ। ତାପରେ ଅଛି କ'ଣ? The second party shall submit himself or herself effectively and to the best ability to the satisfaction the first party. ତାହେଲେ HMକୁ ଯାହା ସାଟିସ୍ଫ୍ୟାକ୍ସନ୍ ରହିବ, ସେମାନଙ୍କ ପଢ଼ା ଅନୁସାରେ ସେମାନଙ୍କୁ ସାଟିସ୍ଫ୍ୟାକ୍ସନ୍ ଏଜୁକେସନ୍ ଦେବାଟା ନିହାତି ଜରୁରୀ। The second party shall pay the remuneration of the first party with an annual increased specified notification, ଯେଉଁଟା ତାଙ୍କର ଥିଲା 2021ରେ, ଯେଉଁଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଯାହା ସ୍ଥିର କରିଥିଲା, ସେଇ ଅନୁସାରେ ସେମାନେ ଦରମା ପାଇବେ। The second party shall not claim any of the service benefit as admissible to the state government employee. ତାହେଲେ ଯେହେତୁ ସେମାନେ କଣ୍ଟ୍ରାକ୍ଚୁଆଲ୍ ଥିଲେ, ଯେଉଁଟାକି ଇନିସିଆଲି ଆପଏଣ୍ଟି ଥିଲେ, ସେ କିଛି ସେମାନେ ଆପ୍ଲାଏ କରିପାରିବେ ନାହିଁ। That the second party shall not be eligible to get any allowances except RCM. ତାହେଲେ ଆପଣ ସେମାନେ କିଛି ଆଲାୱେନ୍ସ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। The second party shall not entitled to avail the leave under the provision of the Odisha. ଯେହେତୁ ଆପଣମାନେ ଏବେ 25ଟା CL ହେଇଯାଇଛି ଓମେନ୍ ମାନଙ୍କର, ସେମିତି କିଛି ଲିଭ୍ ଆପ୍ଲିକେସନ୍ କରିପାରିବେ ନାହିଁ। ତାପରେ ଦେଖନ୍ତୁ, the second party shall abide the Odisha Civil Service Conduct Rule and Odisha Civil Clarification and Control Appeal such other, ମାନେ ସେକେଣ୍ଡ ପାର୍ଟି ବି ଏଇଟା ଆବିଡ୍ କରିପାରିବ ନାହିଁ। ତାପରେ in case of the misconduct by the second party during the period of the initial appoint, ଯେଉଁଟା ଆପଣଙ୍କ ପାଖରେ ସ୍କିମାଟିକ୍ ରହିବ, worked as a contracted for the first party, the service of the second party would not be remunerated. ଯଦି ଏମିତି କିଛି ଭୁଲ ଭାଲ କଲା, ତାର ତାକୁ ସର୍ଭିସରୁ କାଢ଼ି ଦିଆପାରିବ। The second party can enrolled under the new pension scheme, ଯେଉଁଟାକି ଆପଣ NPS, ଆପଣ NPSରେ ଆସିବେ। ତାପରେ that the second party has agree to serve the manner as required and perform the assign the first party. ଯାହା ସେମାନେ କହିବେ ସେ ଅନୁସାରେ ସେମାନେ କରିବା ପାଇଁ ବାଧ୍ୟ। ତାପରେ it is expressly state and agreed that any duty rendered under his agreement by the second party shall not be under the circumstances whereas provided himself or herself right claim the slave. ଆପଣମାନଙ୍କର କ'ଣ ନା ଯାହା ସେମାନେ କହିବେ ସେ କଥାଟା ମାନିବା ପାଇଁ ବାଧ୍ୟ। In the witness of the parties hereby put in the hand day and month of the above. ତାହେଲେ ଆପଣମାନଙ୍କୁ ସବୁ ହେଲା ପରେ ଆପଣମାନେ ଏଠି ସିଗ୍ନେଚର୍ କରିବେ। ସିଗ୍ନେଚର୍ କରିସାରିଲା ପରେ ସିଗ୍ନେଚର୍ କରିବେ, ତା ସହିତ ସିଗ୍ନେଚର୍ ଆପଣ ଦୁଇଟା ସିଗ୍ନେଚର୍ କରିବେ, ତା ସହିତ ମୋବାଇଲ୍ ନମ୍ବର ଦେବେ। ତାପରେ ଆପଣମାନଙ୍କର ଦେଖ।
In presence of the witness. Witness କ'ଣ ରହିବ ଏଠି ନା ଆପଣଙ୍କ ପାଖରେ ଦୁଇଟା ଯେଉଁ ଜଣ କ୍ୟାଣ୍ଡିଡେଟ୍ ଯିଏ ଥିବେ, ସେମାନଙ୍କ ପାଖାପାଖିରେ ଯେଉଁ ସବୁ କ୍ୟାଣ୍ଡିଡେଟ୍ ସେମାନେ ବସିଥିବେ, ସେମାନଙ୍କ ନାଁ ରହିବ, ସେମାନଙ୍କ ଆଡ୍ରେସ୍ ରହିବ, ସେମାନଙ୍କ ମୋବାଇଲ୍ ନମ୍ବର ରହିବ। ଆପଣ ବି କାହାର ସେମିତି ଫିଲ୍ଅପ୍ କରିବେ। Signature of the District Education Officer Balasore with the official seal and the first party. First party କିଏ? ଆପଣଙ୍କର DO, district education officer ହେଉଛନ୍ତି ଆପଣମାନଙ୍କର ଫାଷ୍ଟ ପାର୍ଟି। ଯେମିତି ଆପଣମାନଙ୍କର ହାଇସ୍କୁଲରେ ଏମିତି ଆପଣମାନଙ୍କର ଏଗ୍ରିମେଣ୍ଟ ହେଇଥିଲା, ସେମିତି ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ରେ ମଧ୍ୟ ଏଗ୍ରିମେଣ୍ଟ ହେବ। ତେଣୁ ସେଥିପାଇଁ ରେଡ଼ି ରୁହନ୍ତୁ। ଆପଣମାନେ ଏଇଟା ଦେଖିଲେ କେମିତି କ'ଣ ଏଇଟା ରହିଲା। ଆପଣମାନେ ଏଇ ଯେଉଁ ତିନିଟା ବଣ୍ଡ ପେପର ଯେଉଁଟା ଆପଣ ସିଲ୍ଟା ଆପଣ ଯାଇକି କୋର୍ଟରୁ ଆଣିବେ, କୋର୍ଟରୁ ଆଣିକି ଆପଣ ଏଟାକୁ ଫିଲ୍ଅପ୍ କରିକି ଆପଣ ତାକୁ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କୁ ଜିଲ୍ଲା ପରିଷଦଟା ଆପ୍ରୁଭାଲ୍ ହେବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ଆଶା କରୁଛି ସମସ୍ତେ ଏଥିରେ କିଛି ପାଇଥିବେ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଥିରେ ପାଇଥିବେ, କେମିତି ଆପଣମାନଙ୍କର ଏଗ୍ରିମେଣ୍ଟ ହେଉଛି ସେଟା ଦେଖିଥିବେ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର ବି କରିଦିଅନ୍ତୁ ଭିଡ଼ିଓକୁ, କାରଣ ବହୁତ କଷ୍ଟରେ ବି ଏଇଟା କାଢ଼ିକି ଆଣିଛି ମୁଁ। ତେଣୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।